ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ପଢ଼ିବା। ତାର ଆମେ ସେକେଣ୍ଡ ପାଠ ପଢ଼ିବା। ଆମେ ଫାଷ୍ଟ ପାଠରେ ମୁଁ ତୁମକୁ ପଢ଼େଇ ସାରିଛି ରାଜ୍ୟର ପୁନର୍ଗଠନ ବିଷୟରେ, ସେ ଭାଷାଭିତ୍ତିକ ରାଜ୍ୟ କେମିତି ପୁନର୍ଗଠନ ହୋଇଥିଲା, ତାପରେ ଏଇସବୁ ବିଷୟରେ ଜାଣିଥିଲେ। ମାନେ ସ୍ୱାଧୀନତା ପରେ ଆମର ଅଖଣ୍ଡ ଭାରତ କିପରି ଏକତ୍ରିତ ହୋଇଥିଲା ସେ ବିଷୟରେ ଆମେ ଜାଣିଥିଲେ। କ'ଣ ଯେଉଁ ଆମ ଭାରତ, ଅଖଣ୍ଡ ଭାରତ ଯେତେବେଳେ ଯେଉଁ କ'ଣ ଯେ ବିଭିନ୍ନ ପ୍ରକାର ବିଭିନ୍ନ ସାମ୍ରାଜ୍ୟବାଦୀମାନଙ୍କର ଅଧୀନରେ ଯେଉଁ ଥିଲା, ଯେପରି ଫରାସୀ, ପର୍ତ୍ତୁଗୀଜ, ବ୍ରିଟିଶ, ଏମାନଙ୍କର ଯେଉଁ ଅଧୀନରେ ଥିଲା, ସେମାନଙ୍କ ଅଧୀନୟରୁ ଆମେ ଭାରତକୁ କିପରି ଏକତ୍ରିତ କରିପାରିଥିଲେ ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ସାମ୍ବିଧାନିକ ବ୍ୟବସ୍ଥା ପଢ଼ିବା। ହେଲେ ସାମ୍ବିଧାନିକ ବ୍ୟବସ୍ଥା କ'ଣ? ତୁମର ସେକେଣ୍ଡ ପାଠ ହେଉଛି କ'ଣ? ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥା କହିଲେ କ'ଣ ବୁଝୁଛ ପିଲେ? କ'ଣ ନା ଯେଉଁଟାକି ଆମେ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ହେଇଥିବ କିଛି ଜିନିଷ ବା କିଛି ପଦ୍ଧତି, ଯେଉଁଟାକି ଲୋକମାନେ ମାନି ଚଳନ୍ତି, ତାହାକୁ କ'ଣ କହିବା? ସାମ୍ବିଧାନିକ ବ୍ୟବସ୍ଥା ବୋଲି କହିବା। ହେଲେ ତମେମାନେ ସମସ୍ତେ ଜାଣିଛ, ଆମ ଦେଶ ବା ଆମ ଭାରତ କେବେ ସ୍ୱାଧୀନତା ହୋଇଥିଲା? 1947 ମସିହା ଅଗଷ୍ଟ 15 ତାରିଖ ଦିନ କ'ଣ ହେଇଛି? ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ସେଇଦିନ ପରଠାରୁ ଆମେ ନିଜକୁ ଶାସନ କରିବା ଆରମ୍ଭ କରିଥିଲେ। ହେଲେ ସେତେବେଳେ କ'ଣ ହେଲା? ଆମ ଦେଶକୁ ଗୋଟିଏ ସଂଘୀୟ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। ହେଲେ ଯଦି ଗୋଟେ ଦେଶରେ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ କ'ଣ ହୁଏ? ସେ ଦେଶରେ ଯଦି ଆମେ କହିବା ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ, ଗଣତନ୍ତ୍ରର ଅର୍ଥ କ'ଣ? ପିଲାମାନେ, ଗଣତନ୍ତ୍ର ହେଉଛି କ'ଣ ଜାଣିଛ ନା? ହଁ, ଗଣତନ୍ତ୍ର ହେଉଛି, ଏଇଟା ହେଉଛି ଗୋଟେ ପ୍ରକାର ଯେଉଁଟାକି ଗ୍ରୀକ୍ ଶବ୍ଦରୁ ଆସିଛି, ଗ୍ରୀକ୍ ଭାଷାରୁ ଆନିତ, ଯାହାର ଅର୍ଥ କ'ଣ? ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ଶାସନ, ମାନେ ଡେମୋକ୍ରେସି। ଡେମୋର ଅର୍ଥ କ'ଣ? ଲୋକ। କ୍ରେସିର ଅର୍ଥ କ'ଣ? ଶାସନ। ହେଲା, ଗଣ ମାନେ କ'ଣ ଯେ ଲୋକ, ଜନତାକୁ ବୁଝାଉଛି। ଶାସନ, ଗଣତନ୍ତ୍ର, ତନ୍ତ୍ର ଅର୍ଥ କ'ଣ? ଯେଉଁଟାକି ସେ ଶାସନ, ଲୋକମାନେ ନିଜ ନିଜକୁ ଶାସନ କରିବାର ଅର୍ଥ କ'ଣ ହେଉଛି? ଗଣତନ୍ତ୍ର ବୋଲିରି ଆମେ କହୁଛନ୍ତି, ଯେଉଁଟାକି ଆମ ଭାରତରେ ପ୍ରଚଳିତ ହେଉଛି କ'ଣ? ନିଜେ ନିଜକୁ ଶାସନ କରିବା। ହେଲେ ଆମ ଦେଶରେ ସମ୍ବିଧାନ, ଏ ଯେଉଁ ସମ୍ବିଧାନ ବୋଲି କହୁଛନ୍ତି, ଏ ସମ୍ବିଧାନ କେବେଠୁ ପ୍ରଚଳନ ହେଇଛି? ଆମ ଦେଶରେ ସମ୍ବିଧାନ, ଆମ ଦେଶର ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହୋଇ ଆସୁଛି? ଯେ କେବେଠୁ କାର୍ଯ୍ୟକାରୀ? 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ କ'ଣ ହେଇଛି? ଆମ ଦେଶରେ ଏ ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇ ଆସୁଛି। ହେଲେ ପିଲାମାନେ, ଏ ଯେଉଁ ଗଣତନ୍ତ୍ର ଅଛି, ଯଦି ଗୋଟେ ରାଷ୍ଟ୍ର ଗଣତନ୍ତ୍ର ରାଷ୍ଟ୍ର କହିଲା, ତାହେଲେ କ'ଣ ସେଇଠାରେ ଯେଉଁ ସେଇ ରାଷ୍ଟ୍ରର ସମସ୍ତ କ୍ଷମତା, ଅଧିକ ସାର୍ବଭୌମତ୍ୱ କ୍ଷମତା କାହା ପାଖରେ ଥାଏ? ନାଗରିକମାନଙ୍କ ପାଖରେ ଥାଏ ବା ଜନତାମାନଙ୍କ ପାଖରେ ଥାଏ। ଆଉ ଯେଉଁ ଗଣତନ୍ତ୍ର, ଯେଉଁ ରାଷ୍ଟ୍ର, ଗୋଟିଏ ରାଷ୍ଟ୍ରର ଯେଉଁ ସବୁ କ୍ଷମତା ଅଛି, ଯେଉଁ ସବୁ ତୁମେ ମାନେ ପଢ଼ିଛ ଆଗରେ, ଗୋଟେ ରାଷ୍ଟ୍ର ଯେଉଁ ଥିଲେ ଆମେ କ'ଣ ଯେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା, ସଂଘୀୟ ଶାସନ ବ୍ୟବସ୍ଥା ହେଇଥିବ ହେଲେ କ'ଣ ହେଉଛି? ଏ ଦୁଇ ପ୍ରକାର ସରକାର ଥାନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଥାନ୍ତି। ହେଲେ ରାଜ୍ୟ ସରକାରଙ୍କ କ୍ଷମତା ଅଧିକା, କେନ୍ଦ୍ର ସରକାରଙ୍କ କ୍ଷମତା କମ୍। ହେଲେ କ'ଣ ହେଇଛି? କିନ୍ତୁ କ୍ଷମତାଟା କ'ଣ ହେଇଛି? ଜଣଙ୍କ ପାଖରେ ଠୁଳ ହେଇକି ନ ରହିକି ସେଇଟା କ'ଣ ହେଇଛି? ଚାରି ଜଣଙ୍କ ପାଖରେ, ମାନେ ସମସ୍ତଙ୍କ ପାଖରେ ବଣ୍ଟା ହେଇକି ଅଛି, ବଣ୍ଟନ ଭାବରେ ଚାରିଆଡ଼େ ଅଛି, ଜଣଙ୍କ ପାଖରେ। ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ମଧ୍ୟ ଠିକ୍ ସେହିପରି କେବେ ମଧ୍ୟ ଗୋଟେ ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ଉପରେ, ଏ ଗୋଷ୍ଠୀ ଉପରେ ରାଷ୍ଟ୍ରର ସମସ୍ତ କ୍ଷମତା ନ୍ୟସ୍ତ ନଥାଇରି କ'ଣ ହେଉଛି? ଏହାର କ୍ଷମତା, ସେ ରାଷ୍ଟ୍ରର ସମସ୍ତ କ୍ଷମତା କ'ଣ ସବୁ ଲୋକମାନଙ୍କ ହାତରେ, ସବୁ ପ୍ରତିନିଧିମାନଙ୍କର ହାତରେ ନ୍ୟସ୍ତ ହୋଇଥାଉଛି। ସେ କ୍ଷମତାଟାକୁ ସମସ୍ତ ମଧ୍ୟରେ ବଣ୍ଟନ ହେଇଥାଉଛି। ଏଇଟାକୁ ଆମେ କ'ଣ କହିବା? ଗଣତାନ୍ତ୍ରିକ ବ୍ୟବସ୍ଥା ବୋଲିରି କହିବା। ହେଲେ ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ପୃଥିବୀରେ ପ୍ରାୟ 130ଟି ହେଲା, 130ଟି ଦେଶରେ ପ୍ରାୟ ଆମର ଅଛି ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା। ହେଲା, ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଲୋକମାନେ ଯେଉଁ ଏଇ ପ୍ରତିନିଧିମାନଙ୍କୁ ଯେଉଁ ଲୋକମାନେ ନିର୍ବାଚନ କରି, ଯେଉଁ ନିର୍ବାଚନ କରିଥାନ୍ତି, ସେମାନଙ୍କ ପାଇଁ ଶାସନ, ତାଙ୍କୁ ଶାସନ କରିବା ପାଇଁ, ସେମାନେ କ'ଣ ମନମୁଖୀ ଶାସନ କେବେ ମଧ୍ୟ କରିପାରିବେ ନାହିଁ। ଗଣତନ୍ତ୍ରରେ ଗୋଟିଏ ହେଲା ମନମୁଖୀ ଶାସନ କେବେ ମଧ୍ୟ ହୋଇପାରେ, କାହିଁକି ନା ଆର ସର୍ବୋଚ୍ଚ କ୍ଷମତା କାହା ପାଖରେ ଥାଏ? ଲୋକମାନଙ୍କ ପାଖରେ ଥାଏ। ଆ ସହିତ ଆସିଲା ଆମେ ଯେଉଁ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଏଇଟା କ'ଣ ଗ୍ରୀକ୍ ଦେଶରେ, ଯେଉଁ ଦେଶରେ ଯେଉଁ ମାନେ ଛୋଟ ଏଇଟା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ଗୋଟେ ଶୁଣ ପିଲେ, ଗଣତାନ୍ତ୍ରିକ ଯେଉଁ ଗଣତନ୍ତ୍ର ବା ଯେଉଁ ଡେମୋକ୍ରେସି ବିଷୟରେ ଦୁଇ ଜଣ ଦାର୍ଶନିକ, ମାନେ ରାଜନୈତିକ ବିଜ୍ଞାନ ଦାର୍ଶନିକ ଦୁଇ ଜଣ ଦୁଇଟା ମତ ଦେଇଛନ୍ତି। କ'ଣ କ'ଣ?
ଆବ୍ରାହିମ୍ ଲିଙ୍କନ୍, ଯେଉଁଟାକି ଆମେରିକାର ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କ ମତରେ, ଆବ୍ରାହିମ୍ ଲିଙ୍କନଙ୍କ ମତରେ ଗୋଟେ ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ର ହେଉଛି, ଗଣତନ୍ତ୍ର ସରକାର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ମାନେ କ'ଣ? ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଅଛି, ସେମାନେ ସେଇଟା ଲୋକମାନେ ହିଁ ତିଆରି କରିଥାନ୍ତି ଆଉ ଲୋକମାନଙ୍କ ଦ୍ୱାରା ହିଁ ହେଇଥାଏ ଆଉ ଲୋକମାନଙ୍କ ପାଇଁ ହିଁ କାର୍ଯ୍ୟ କରିବା ପାଇଁ ସେଇଟା ହେଇଥାଏ। ଆର ଇଂଲିଶରେ ଆକୁ କ'ଣ କହିବା ଆମେ? The government do the for the people, by the people and do the people. ହେଲା, sorry, of the people, for the people and by the people. ହେଲା କ'ଣ? ଅଫ୍ the people ମାନେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲା। ସେମିତି ଆଉ ଜଣେ ମଧ୍ୟ ଅଛନ୍ତି ଦାର୍ଶନିକ ବା ଫିଲୋସଫର, ଯେଉଁଟାକି ରାଜନୀତି ବିଜ୍ଞାନର। ସେ କ'ଣ କହୁଛନ୍ତି? ସିଲି। ତାଙ୍କ ମତରେ କ'ଣ ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କର ପ୍ରତିନିଧି, ମାନେ ଯେଉଁଟାରେ କି ଲୋକମାନେ ପ୍ରତିନିଧି ହିସାବରେ ଯେଉଁ ରାଷ୍ଟ୍ରରେ ବା ଯେଉଁ ସରକାରରେ ଲୋକମାନଙ୍କୁ ପ୍ରତିନିଧି ଭାବରେ ବିବେଚନା କରାଯାଉଛି, ସେଇଟାକୁ ଆମେ କ'ଣ କହିପାରିବା? ଗଣତନ୍ତ୍ର ବୋଲିରି କହିପାରିବା। ଯେଉଁଟାକି ମୁଁ ତୁମକୁ ପ୍ରଥମରୁ କହିଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଉଛି, ଯେଉଁଟାକି ଲୋକମାନଙ୍କ ପ୍ରତିନିଧିରେ ହିଁ, ଯେଉଁଟାକି ଆମେମାନେ କିଛି ଲୋକଙ୍କୁ ପ୍ରତିନିଧି ହିସାବରେ ବା ନିଯୁକ୍ତି କରିଥାଉ, ଯେଉଁମାନେ କି ସେମାନେ ଆମମାନଙ୍କୁ ଶାସନ କରିଥାନ୍ତି। ହେଲା, ତାପରେ ଆସିଲେ ଏଇ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଅଛି ପିଲାମାନେ, ଏଇଟା ଦୁଇ ପ୍ରକାର। କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ହେଲା, ଡାଇରେକ୍ଟ ଡେମୋକ୍ରେସି ଆଣ୍ଡ ଇନଡାଇରେକ୍ଟ ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ହେଲା, ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମିନ୍ସ ପ୍ରତିନିଧିମୂଳକ ଗଣତନ୍ତ୍ର। ରିପ୍ରେଜେଣ୍ଟେଟିଭ୍ ମାନେ ଆମ ଗୋଟେ ଜିନିଷକୁ ଜଣେ ରିପ୍ରେଜେଣ୍ଟ ମାନେ ଜଣେ ଦେଖେଇବା, ଜଣେ ତିଆରି, ଜଣେ ଶାସନ କରିବା, ଜଣେ ଦେଖେଇବା, ଦେଖେଇ କରିବାଟାକୁ ଆମେ କ'ଣ କହିବା? ରିପ୍ରେଜେଣ୍ଟେଟିଭ୍। ଯେମିତି ଆମେ ଗୋଟେ ସେମିନାର ଦେଲା ଟାଇମ୍ରେ ଯିଏ ଯେଉଁ ପ୍ରେଜେଣ୍ଟ କରେ ଜିନିଷଟାକୁ, ସେଇଟାକୁ ଆମେ କ'ଣ କହୁଛନ୍ତି? ସେ ପର୍ସନଟାକୁ କ'ଣ କହୁଛନ୍ତି ଯେ ରିପ୍ରେଜେଣ୍ଟେଟିଭ୍ ବୋଲି କହୁଛନ୍ତି ନା ନାହିଁ? ଠିକ୍ ସେହିପରି ଆମର ଗଣତନ୍ତ୍ର ମଧ୍ୟ ଦୁଇ ପ୍ରକାର, ଯେଉଁଟା କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲିରି କହୁଛନ୍ତି। ହେଲେ ଯେଉଁ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ପିଲେ କ'ଣ? ଯେଉଁଟାକି ଲୋକମାନେ ଡାଇରେକ୍ଟଲି ଇନଭଲ୍ଭ ହୋଇପାରିବେ, ମାନେ କ'ଣ ଯେ ତାଙ୍କେ ନିଜେ ନିଜେ ଇନଭଲ୍ଭ ହେଇପାରିଥିବେ, ନିଜେ ନିଜେ କ'ଣ ଯେଉଁ ବ୍ୟବସ୍ଥାପିକାର ଆଇନ ଗୁଡ଼ିକ ନିଜେ ନିଜେ ତିଆରି କରିପାରୁଥିବେ। ଏଇଟା କେତେବେଳେ ଉଦ୍ଦିଷ୍ଟ ହୁଏ? ଯେତେବେଳେ ଗୋଟେ ରାଷ୍ଟ୍ର ଆୟତନରେ ଛୋଟ ଆଉ ଜନସଂଖ୍ୟା ମଧ୍ୟ ଅଳ୍ପ ଥିବ, ତାହେଲେ ଏଇଟା ଉଦ୍ଦିଷ୍ଟ ହେଇପାରେ। ଯେପରିକି ଆମର ପ୍ରାଚୀନ ଗ୍ରୀକ୍ ଦେଶରେ କ'ଣ ଥିଲା? ସେମାନେ ଲୋକମାନେ ତ ଅଳ୍ପ ଥିଲେ, ସେମାନଙ୍କ ରାଜ୍ୟ ଯୋଗୁଁ କ'ଣ କହୁଥିଲା? ନଗର ରାଜ୍ୟ, ସିଟି ଷ୍ଟେଟ୍ ବୋଲିରି କୁହାଯାଉଥିଲା। ହେଲେ ଯେଉଁ ସିଟି ଷ୍ଟେଟ୍ ଅଛି ବା ନଗର ରାଜ୍ୟ ଅଛି, ଏମାନଙ୍କ କ'ଣ ଜନସଂଖ୍ୟାର ଆୟତନ କମ୍, ତା ସହିତ କ'ଣ ଯେ ଜନସଂଖ୍ୟା କମ୍ ଆଉ ଆୟତନ କମ୍, ସେଥିପାଇଁ ଏମାନେ ଯଦି କିଛି ଏ ଆଇନକୁ ପ୍ରଚଳନ ବା ପ୍ରଚଳନ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି? କିଛି ଲୋକମାନଙ୍କୁ ଡାକି ସେମାନେ ଯେଉଁ ଲୋକମାନେ ଗୋଟିଏ ସ୍ଥାନରେ ଏକଜୁଟ ହୋଇକି ସେ ଆଇନଟାକୁ ପ୍ରଚଳନ କରନ୍ତି। ଯେତେବେଳେ କ'ଣ, ଯେତେବେଳେ ଲୋକମାନଙ୍କର ସଂଖ୍ୟା ବଢ଼ିଯିବ, ଜନସଂଖ୍ୟା ବଢ଼ିଯିବ, ଯେପରିକି ଜନବହୁଳ ଦେଶ ଚୀନ ଅଛି, ତାପରେ ଆମର ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଏସବୁ ଜିନିଷ, ଏସବୁ ଯେଉଁ ଦେଶ ଅଛି, ଏସବୁ ରାଷ୍ଟ୍ର କ'ଣ ଯେ ଜନସଂଖ୍ୟା ଅଧିକା, ସେଥିପାଇଁ ଏମାନଙ୍କର କ'ଣ ଯେ ଏଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ହୋଇଥାଏ, ଯେଉଁଟାକି ଲୋକମାନେ, ସବୁ ଲୋକମାନେ ମିଶି କିଛି ଲୋକଙ୍କୁ ନିଯୁକ୍ତି ବା କରିଥାନ୍ତି, ଯେଉଁମାନେ କି ସେମାନେ ଆମମାନଙ୍କୁ ଶାସନ କରିଥାନ୍ତି। ଏହି ପ୍ରକାରରେ କ'ଣ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଅଛି? ଗ୍ରୀକ୍ ଦେଶରେ ଅଛି। ଆଉ ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର କେଉଁଠି, କେଉଁ କେଉଁ ରାଷ୍ଟ୍ର ଅଛି? ଭାରତ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଏଇସବୁ ଦେଶରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଜାଣିବା, ଯେଉଁଟାକି ସମ୍ବିଧାନ କେମିତି ପ୍ରଣୟନ ହୋଇଥିଲା। ହେଲା।